ପକୋଡ଼ା ପାଇଁ ନର୍ମାଲ ଯେଉଁ ଚିକେନ ଯିବ, ଆଉ କରି ପାଇଁ ଏଇଟା ହେଚେରିଟା ଯିବ ହେଲା। ବର୍ଷା ଠପ ଠପ ପକେଇଲାନି। ବାହୁବଲି ଭାଇ, ଯେତେବେଳେ ଖାଲି ଭିଡ଼ିଓଟା ଚାଲିବ ମତେ ଟିକେ ଦେଖା। ମୋର ପକୋଡ଼ା ଷ୍ଟାର୍ଟ ହେଇଯାଇଛି। ଖାଲି ତ ଛାଣି ହେଲା, ହଁ ହଁ ହେଲା, ଆଉ ଖାଲି ତ ହଁ ହଁ। ଆଉ ଚିକେନ ପକୋଡ଼ା। ଫୁଡ ବାଇ ଟୁ ଥିଆମି ଚ୍ୟାନେଲ ନା?
ଲେଖା ହବ କି?
ଚ୍ୟାନେଲ ନା ଲେଖିବନି କି?
ମୁଁ ତ କିଛି ପଠେଇନ କି?
ମୁଁ ପଠେଇନି ପରା, ହ୍ୱାଟ୍ସଆପ୍ ଚେକ୍ କରୁନା। ତ ଗାଇଜ, ଆକ୍ଚୁଆଲି ଆମର ଚିକେନ ଝୋଳ ଟିକେ ବସିଥିଲା, ସେୟାକୁ ଟିକେ ଗୁଳେଇ ଗୁଳାଇକି କୁକୁରକୁ ଦିଆହଉଛି। ଆଉ ବର୍ଗେର ସେଲିବ୍ରେସନ। ତ thank you so much ସମସ୍ତଙ୍କୁ। ତ hey guys, welcome back to my new vlog. ତ guys, thank you so much ୟାର, ଏତେ ସାରା ଭଲ ପାଇବା ତୁମ ୟାଇଁ ଭାଇକୁ ଦେଇଥିବାରୁ। ତ ଫାଇନାଲି ଆମର 4 ଲକ୍ଷ ସବସ୍କ୍ରାଇବର ହେଇଯାଇଛି। ଭାଇ ସାହେବ, କେତେ ସ୍ପିଡରେ ସବସ୍କ୍ରାଇବ ମାରୁଛୁ ୟାର। ତ ଏତେ ଭଲ ପାଇବା ଦଉଛ ଏତେ ଜଲ୍ଦି ଜଲ୍ଦି, ତ ମୁଁ କଣ୍ଟ୍ରୋଲ କରିପାରୁନି ସେ ଜିନିଷଟାକୁ ହେଲା, ହଜମ ବି ହଉନାହିଁ ମୋତେ। ସେମିତି ଭଲ ପାଇବା ଦଉଥାଅ। ତ ଆଜିକା ବ୍ଲଗ୍ ଅଛି, ଆଜି ଗୋଟେ ଛୋଟିଆ ମୋଟିଆ ଟିକେ ପାର୍ଟି ମାଟି ବି ହବାର ଅଛି। ତ ଆକ୍ଚୁଆଲି 2 ଲକ୍ଷ ସବସ୍କ୍ରାଇବର ମୁଁ ସେଲିବ୍ରେସନ୍ କରିଥାନ୍ତି, କିନ୍ତୁ କରିନଥିଲି ସେତେବେଳେ। ମୁଁ କହିନି ଟିକେ, ସରି, 3 ଲକ୍ଷ ହେଇଥିଲା କରିନଥିଲି ହେଲା, 2 ଲକ୍ଷରୁ ବି ତ କରିନଥିଲି ହେଲା, 3 ଲକ୍ଷରୁ ବି ହେଇଥିଲା କରିନଥିଲି। ମୁଁ କହିଲି ଚାଲ, 4 ଲକ୍ଷ ହେଇଗଲା। ଭାଇମାନେ ଏତେ ମାନେ ଏତେ ସାରା ସମସ୍ତେ ଭଲ ପାଇବା ଦେଉଛନ୍ତି ତୁମ ଭାଇକୁ, ତ ଭଲ ପାଇବା ଦଉଛ, ଦଉଥାଅ। ତ 4 ଲକ୍ଷ ସବସ୍କ୍ରାଇବର ସେଲିବ୍ରେସନ୍ କରିବା। ତ 4 ଲକ୍ଷ ସବସ୍କ୍ରାଇବର ଫାଇନାଲି ହେଇଯାଇଛି। ତ 4 ଲକ୍ଷ ସବସ୍କ୍ରାଇବର ଚାଲ କରିଦେବା ଛୋଟିଆ ମୋଟିଆ। ଆଉ ଫିଷ୍ଟ ମିଷ୍ଟ ବି ଆଜି କରିବାର ଅଛି, ଆଉ କେକ୍ ମେକ୍ ବି ତୁମ ଭାଇ ଆଜି କାଟିବାର ଅଛି। ତ କଣ୍ଟିନ୍ୟୁ ରଖିଥାଅ ବ୍ଲଗ୍ର, ପୁରା ଫାଷ୍ଟ ଟୁ ଏଣ୍ଡ ଯାଏ ଦେଖ ହେଲା, ବହୁତ ମଜା ଆସିବ, ଧୁମଧାଡ଼ାକା ହବ। ତ ଗାଇସ୍, ଚିକେନ ମିକେନ ନେଇତେ ଆସିଛି। ଏଇଟା ଚିକେନ ଯିବ, ହେଚେରି ଯିବ। ତ ହେଚେରି ୱିଥ୍ କହିବିନି, ସବୁ ସସ୍ପେନ୍ସ ରଖିବା ପାଇଁ ଦରକାର। ଏତେ କିଛି ବ୍ୟବସ୍ଥା ହାଇ ଫାଇ ମ୍ୟାନେଜମେଣ୍ଟ ହଉନୁ, ତଥାପି କିଛି ତ ହଉଛୁ। ତ ହେଚେରି ଯିବ, ଆଉ ଚିକେନ ପକୋଡ଼ା ପାଇଁ ପକୋଡ଼ା ବି ହଉଛୁ। ପକୋଡ଼ା ପାଇଁ ନର୍ମାଲ ଯେଉଁ ଚିକେନ ଯିବ, ଆଉ କରି ପାଇଁ ଏଇଟା ହେଚେରିଟା ଯିବ ହେଲା। କରି ପାଇଁ ହେଚେରି ଯିବ, ଆଉ ଯେଉଁ ପକୋଡ଼ା ହେବ ନର୍ମାଲ ଯେଉଁ ବ୍ରଏଲର ସେଇଟା ଯିବ। ଫାଇନାଲି ଆମର ଚିକେନ ନିଆ ନୁଇ ସରିଗଲା, ଯିବା ଏବେ। ଭାଇ, ଟାଇମ୍ ହେଇଗଲାଣି ବହୁତ, 11:30 ପାଖାପାଖି ହେଇଗଲାଣି। ଜିନିଷ ଫିନିଷ ସବୁ ନେଇକି ଯାଉଛୁ ଏଇସବୁ ଜିନିଷ। ଫିଷ୍ଟ କଥା, ଫିଷ୍ଟ ଜିନିଷଟା ଏତେ ଝାମେଲା ଭାଇ, ଏଇଟା ଆଣ ସେଟା ଆଣ, ସେ ଜିନିଷ ନାହିଁ, ସେ ଜିନିଷ ସରିଯାଇଛି, କିଛି ନା କିଛି ମିସ୍ କରିଥିବା, ସେଟା ପୁଣି କିଏ ଗୋଟେ ଆଣିବ ହେଲା, ସେଟା ପୁଣି ଆଣିତେ ଯାଇତେ ହବ ପୁଣି। ଗାଇସ୍, ଫାଇନାଲି ଆମେ ଏବେ ଜିନିଷପତ୍ର ରେଡ଼ି ଫେଡ଼ି ହେଇଯାଇଛି, ଯାହା ବି ହେଇଛି ଯିବା। ଆଉ ଲେଟ୍ ବି ବହୁତ ହେଇଗଲାନି ହେଲା, ପାଖାପାଖି 12ଟା ପ୍ଲସ୍ ହେଇଗଲାନି। କେତେ ରୋଷେଇ ହେବ, ଖିଆ ହେବ, ଟାଇମ୍ ଠିକ୍ ନାହିଁ। ଖୁଲଜା ସିମ୍ ସିମ୍ ସେଇ ଖୋଲିଗଲା finally. Welcome to the jungle ହେଲା। ପବନ ଭଲ ଦଉଛି ହେଲା, ପୁରା ଶାନ୍ତ ସରଳ ଜାଗାଟା ଏଟା। ଏଇଠି ଗୋଟେ ଜାଗା ସ୍ପଟ୍ ଗୋଟେ ଭଲ ଦେଖିକି ଷ୍ଟାର୍ଟ ହବ ଆମର ଫିଷ୍ଟ। ତ ଆମର ଚୁଲି ଦିଟା ଦିଟା ତିଆରି ହେଇସାରିଲାଣି ଏପଟେ ପକୋଡ଼ା ପାଇଁ। ଏଇଟା ଛୋଟିଆ ଚୁଲିଟା, କଢ଼ାଟା ଛୋଟିଆ କରାହେଇଛି, ଏକାଥରେ ବଡ଼ ବାଲା ପୁରା ଗାତ ହେଲା। ଏଇ ବ୍ୟକ୍ତି ମାନେ କିଛି ଗୋଟେ କମନ ସେନ୍ସ ରହିବା ଦରକାର ଭାଇ। ବର୍ଷା ଦେବା ଷ୍ଟାର୍ଟ ହେଇଗଲାନି ହେଲା। ମାନେ ଆମର ଚିକେନ ହେଚେରି ଚିକେନ ଆସିଥିଲା ଅଲଗା, ଆଉ ନର୍ମାଲ ବ୍ରଏଲର ଚିକେନ ଆସିଥିଲା ଅଲଗା। ଅଜାଣତରେ ମିଶେଇ ଦେଇଛି ହେଲା। ଏବେ ଜିନିଷ ବାରକା ବର୍ଗେଇକି ପୁଣି ଚେଞ୍ଜ ହଉଛି ହେଲା। ଦେଇଛି ହେଚେରିଟା ଟିକେ ଟାଣ ଲାଗେ, ଏ ଟାଣରେ ପକୋଡ଼ାଟା ସିଝିବନି, ଆଉ ନର୍ମାଲ ବ୍ରଏଲରଟା ଟିକେ ସିଝିବ। ମାନେ ଧୋଇତେ ଧୋଇତେ କହିକି ମିଶେଇ ଦେଇଛି ସବୁ, ଜାଣିନି ସିଏ ବି। ବର୍ଷା ବି ସେପଟେ ଉପରୁ ଉଠେଇଲାନି ଭାଇ ସାହେବ, ବର୍ଷା ଯେ ଉଠେଇଲାନି, ପାଗ ପୁରା ଖତରନାକ କଲାନି। ଆମ ଷ୍ଟାର୍ଟ ବି ହେଇନାହିଁ, ବର୍ଷା ଦବ ଯଦି ଚମ୍ପଟ ପୁରା ସବୁ ଖତମ। ବର୍ଷା ଠପ ଠପ ପକେଇଲାନି। ତ ଆମେ ଯାଉଛୁ ସେଠି ଗୋଟେ ଫାଙ୍କା ଜାଗା ଅଛି, ସେଠିକି ଗୋଟେ ଘର ଅଛି, ସେଇଟା ଆମେ ଫିଷ୍ଟ କରିବା। ଗୋଟା ଗୋଟି ଚାଲିଛି ଲୋକେସନ୍। ଫାଇନାଲି ଏଇଟା ଗୋଟେ ଘରଟା ହେଲା। ଏଇ ଦେଖ, ଆମର ଫିଷ୍ଟ ପାଇଁ ଏ ହରି ସାଇଙ୍କ ଘରେ ହିଁ ଗ୍ୟାସ୍ ଚୁଲା ନେବା ପାଇଁ ଖୋଲାଖୋଲି ସିଷ୍ଟମ, ପୁରା ଘରୁ ପୁରା ଖୋଲାଖୋଲି କରିକି ନେଇକି ଯିବା। ଆଉ ବାହୁବଲି ଭାଇ, ଆମର ସ୍ପିକର ହରି ସାଇ ପୁରା ଆଣିକି ପହଞ୍ଚେଇ ଦେଲେ ସ୍ପିକର। ଏବେ ପୁରା ଡିଜେ ବାଜିବ ହେଲା। ଏବେ ଏଇ କାଟାକୁଟି ଚାଲିଛି, ଭାଇ ଆମର କାଟାକୁଟି କରୁଛନ୍ତି ଆମର କିସ ଆଳୁ। ଯେତେବେଳେ ଖାଲି ଭିଡ଼ିଓଟା ଚାଲିବ ମତେ ଟିକେ ଦେଖା। ଷ୍ଟାର୍ଟ ହେଇଗଲାନି ମସଲା କଷା। ରୋଷିଆ ମାଷ୍ଟର ସେଫ ଆମର ଆଜିର ମାଷ୍ଟର ସେଫ ଇଏ। ଏପଟେ ଗୋଟେ ବାଉଲି ଭାଇ ଚାଲିଛି। ଆଉ ଏ ହଉଛି ଦେଖଣାହାରି, ମୁଁ ଏପଟେ ଭିଡ଼ିଓ ବନାଇଲା ଲୋକ। ଆଉ ଗୋଟେ ଏପଟେ ଚାଲିଛି, ସିକ୍ରେଟ କଥାବାର୍ତ୍ତା ଚାଲିଛି, କଥା ନାହିଁ ଭାଇ ସାହେବ, ବ୍ଲଗରେ ଆସିଛି ଭାଇ ଏଟା।
ଲମ୍ବା ଭିଡ଼ିଓ। ମୋର ପକୋଡ଼ା ଷ୍ଟାର୍ଟ ହେଇଯାଇଛି। ଗୋଟେ ଚାଲ ଗୋଟେ ଟ୍ରାଏ କରିବା କେମିତି ହେଇଛି। ତ ରୋଷେଇଆ ମତେ ପରମିସନ ଦେଲେ କି ଟ୍ରାଏ କରିବା ପାଇଁ, ତ ୱିଦାଉଟ୍ ପରମିସନ ଆମେ କରିନଥାନ୍ତେ। ଟ୍ରାଏ କରିବା। ଭଲ ଲାଗୁଛି। ଫାଇନାଲି ଗାଇଜ, ଆମର ଥଣ୍ଡା। ତ ଗାଇଜ, ଟ୍ରାଏ କରାହଉଛୁ କେମିତି ଟେଷ୍ଟ ଲାଗୁଛି। ଆକ୍ଚୁଆଲି ଆମର ଏପଟେ ସିଝା ଚାଲିଛି, ରୋଷେଇ ଚାଲିଛି, ୱିଥ୍ ଗୋଟେ ଖିଆ ବି ଚାଲିଛି। ଲାଗୁଛି, ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ଆମର ଚିକେନ ହେଇଯାଇଛି, ପୁରା ଖତରନାକ ଲୁକ୍। ପକୋଡ଼ା ଛାଣା ସରିଗଲା, ଏବେ ଚାଲିଛି ଆମର ପାମ୍ପଡ଼ ଛାଣା ପୁରା। ଆଉ କିଛି ସମୟ ପରେ ଆମର ଖତମ ହବ ରୋଷେଇ ବାସ। ଗୋଟେ ଉଠେଇବା ଦେଖି। କଞ୍ଚା କଞ୍ଚା ଅଛି ବେ। ଖାଲି ତ ଛାଣି ହେଲା, ହଁ ହେଲା, ଆଉ ଖାଲି ତ ହଁ ହଁ। ଆଉ ଚିକେନ ପକୋଡ଼ା ଫାଷ୍ଟ ଆଗେ ବସିଛ ଆଉ। ଏ ସସ୍ ଦିଅ, ସସ୍ ଦିଅ, ସସ୍ ଦିଅ। ଆମେ ଖାଇବା ପାଇଁ ବସିଗଲୁନି। ଲେଟ୍ ଟାଇମ୍ ବହୁତ ଲେଟ୍ ହେଇଗଲାଣି। ସବୁ ଆମେ ଗୋଟେ ଗୋଟେ ଅଧିକାଂଶ ସମସ୍ତେ ବସିଗଲେ ନା। ମୋ କାକା କେବଳ ଅଛି ଆଉ ଇଏ ଅଛି, ଆଉ ଇଏ ତ ମାମୁଁ ଘରୁ ଖାଇକି ଆସିଛି, ଆଉ ଖାଇବନି ଆଉ। ଚାଲ ଟ୍ରାଏ କରିବା। ମାଂସ ମୁଢ଼ି ହେଲା, ପୁରା ଗରମ ବଡ଼ ଅଛି ହେଲା। ଟେଷ୍ଟ ଠିକ୍ ଅଛି।
ସସ୍।
ହୁଁ, ଦିଅ ଟିକେ।
ଆଜ୍ଞା।
ହୁଁ ହୁଁ ଦିଟା ଦିଟା ଦେଇଦେ, ହେଇଯିବ। ପାମ୍ପଡ଼ ଟିକେ ଏକ୍ସଟ୍ରା ବି ଆଣା ହେଇଛି। କହ କହ।
ସତ କହିବି?
ସତ କହ।
ଲୁଣ ଟିକେ କମ ଲାଗୁଛି।
ଲୁଣ କଣ ଲାଗୁଛୁ? ଠିକ ଲାଗୁଛୁ ଟିକଲୁ?
ପକୋଡ଼ାରେ।
ତୁ ଲୁଣ ଟିକେ ମିଶେଇକି ଅଧିକ ଖା ହେଲା। ତ ଗାଇଜ, ଆକ୍ଚୁଆଲି ଆମର ଚିକେନ ଝୋଳ ଟିକେ ବସିଥିଲା, ସେୟାକୁ ଟିକେ ଗୁଳେଇ ଗୁଳାଇକି କୁକୁରକୁ ଦିଆହଉଛି। ଆଉ କୁକୁର ଗାଈ ବହୁତ ବହୁତ ଏଇଠି ଥିଲେ ନା, କାହିଁ ଝୋଳ ମୂଳ ଇଏ ହବ। ଆଉ ମୁଢ଼ି ବି ଟିକେ ଏକ୍ସଟ୍ରା ହେଇଥିଲା, ତ ଦେଇ ଦିଆହଉଛି ଆଉ କାହିଁ ପକା ହବ। ତ ଗାଇଜ, ଆମର ପାର୍ଟି ମାଟି ସରିଗଲା, ପିଲାମାନେ ବି ସବୁ ପଳେଇଗଲେ। କେକ୍ ଫେକ୍ ଆଣିବା ପାଇଁ ଯିବା ରୁକ୍ସାକୁ ଆଉ ଟିକେ। ତ ସେ ଭାଇ କହିଲେ କି ହଁ, ସନ୍ଧ୍ୟା 6ଟା ସୁଦ୍ଧା କେକ୍ ହେଇଯିବ। ତ ଗାଇଜ, କେକ୍ ନେବା ପାଇଁ ପଳେଇ ଆସିଛୁ। ତ ଏଇଠି ଭାଇଙ୍କ ପାଖରୁ କେକ୍ ଦେଇଥିଲୁ, ଅର୍ଡ଼ର କହିଦେଇଥିଲି ମୁଁ ଆଗୁଆ, ଦ୍ୱିପହରୁ ମୁଣ୍ଡରୁ କହିଦେଇଥିଲି କି କେକ୍ ଡିଜାଇନ୍ ବି ପଠେଇ ଦେଇଥିଲି। ତ କେକ୍ ଦୋକାନକୁ ପହଞ୍ଚି ଯାଇଛି ଫାଇନାଲି। ଭାଇ, କେକ୍ ହେଲା ନା ଆଜ୍ଞା? କିସ ଆମକୁ ଦେଖି ଭିତରକୁ ବସିଗଲେ ଯେ? ଏ ଭାଇ, ଭାଇ ତ ମତେ ଦେଖି ଭିତରକୁ ବସିଗଲେ।
ଲାଜିଲା ବେ।
ଫାଇନାଲି ଭାଇ ଆମର ରେଡି କରିଦେଲେ। ଇଏ ରହା ଆମର କେକ୍ ଫାଷ୍ଟ ଲୁକ୍। ଭାଇ, ତୁମକୁ ଲୁକ୍ ଦେଖେଇବାର ନଥିଲା, କିନ୍ତୁ ଦେଖିଦେଲ, ଛାଡ଼, ଦେଖିଦିଅ ଆଉଥରେ। ପୁରା କ୍ୱାଲିଟି ଦେଖାଯାଉଛି ହେଲା। ଏ ୟୁଟ୍ୟୁବ ଲାଇକ୍, ଏଟା ବେଲ୍ ବଟନ୍, ଏଟା ହେଉଛି ଇଏ 400 କେ। ଆମ ଫୁଡ୍ ବାଇଟ୍ ଉଠି ଆମେ, ଫୁଡ୍ ବାଇଟ୍ ଉଠି ଆମେ ଚ୍ୟାନେଲ୍ ନା।
ଲେଖା ହବ କି?
ଚ୍ୟାନେଲ୍ ନା ଲେଖିବନି କି?
ମୁଁ ତ କିଛି ପଠେଇନ କି?
ମୁଁ ପଠେଇନି ପରା, ହ୍ୱାଟ୍ସଆପ୍ ଚେକ୍ କରୁନା।
ହଉ, ଠିକ ଅଛି, ଠିକ ଅଛି, ଲେଖିଦେବା।
ଗାଇସ୍, ଫାଇନାଲି ଏଇ ଏମିତି ଝିକ ଟିକେ ଲଗେଇ ଦେଇଛି, ଛୋଟିଆ ବଟିଆ ଡେକୋରେସନ୍ କରିଦେଇଛେ। ଆଉ ଏଇ ସବୁ ଏଇ ନେଇ ଆସିଛେ। ଇଏ ଆମର କେକ୍। ତ ଏଇଭଳିଆ କିଛି ସିଷ୍ଟମ୍ ଅଛି। ତ ଏବେ କାଟାକୁଟି ହବ। ଆଉ ଭାଇ, ଲାଇନ୍ ପଳେଇଛି, ଭଗବାନ ବଞ୍ଚାଅ। ଏଇଟା ଯଦି ବେକାର ହେଇଯିବ ଯେ କେକ୍ଟା ପୁରା, କେକ୍ଟା ଏମିତିରେ ବି ଟିକେ ଟିକେ ତରଳି ଗଲାନି, ୟୁଟ୍ୟୁବଟା ଦେଖାଯାଉନି, ୟୁଟ୍ୟୁବଟା ତରଳି ଗଲାନି ଭାଇ ସାହେବ। ମାଟିଆ ଓ ଭାଇ। ତ ଗାଇସ୍, ଫାଇନାଲି 4K ର ସେଲିବ୍ରେସନ। ତ thank you so much ସମସ୍ତଙ୍କୁ। ଆଜିର ଏଇ ମାନେ ମୁହୂର୍ତ୍ତଟା ତୁମ ସମସ୍ତଙ୍କୁ ଡେଡିକେଟେଡ୍ ହେଲା। ଏଟା ତୁମ ପାଇଁ ଆଜି ସବୁ କିଛି ସମ୍ଭବ ହେଇଯାଇଛି ହେଲା। ତ thank you so much. ତ ଆକ୍ଚୁଆଲି ଲାଇନ୍ ପଳେଇଛି ବୋଲିକା ସବୁ ଫ୍ଲାସ୍ ମାରା ହେଇକି ମାରା ହେଇଛି, ଦେଖେଇ ଦେ, ବୁଲେଇ ଦେ, ବୁଲେଇ ଦେ। ତ ଫ୍ଲାସ୍ର ମାରା ହେଇଛି ହେଲା। ଆଉ
ତାଇ ଭାଇ ଟିକେ ମାରା ଫଟା ଏଇଟା।
ବେଲ୍ ବଟନଟା ମୁଁ ଖାଇବି ହେଲା। ଏ କଣ୍ଟା ମଣ୍ଟା ଲାଗିଛି ନା? ହଁ, କଣ୍ଟା ତ ଲାଗିଛି ଆଉ। ତ ତ guys, thank you so much ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। 4 ଲକ୍ଷ ସବସ୍କ୍ରାଇବର କଲ, ଏଇଟା ଦିଲ ସେ ଶୁକ୍ରିୟା ସମସ୍ତଙ୍କୁ ହେଲା। ଜଲ୍ଦି ଜଲ୍ଦି 5 ଲକ୍ଷ ସବସ୍କ୍ରାଇବର କରିଦିଅ। ତ ତୁମକୁ ବି ମୁଁ ସମସ୍ତଙ୍କୁ ଗୋଟେ କେକ୍ ଖୁଆଇ ଦଉଛି, ନିଅ ଖାଅ, କେକ୍ ଖାଅ ଖାଅ ଖାଅ। ଆଙ୍କର ମୁହଁକୁ ମୁଁ ଖୁଆଇ ଦଉଛି ହେଲା, ଖାଅ। ହଉ, ତୁମ ବଦଳରେ ମୁଁ ଖାଇ ଦଉଛି ହେଲା। ତ ଚୁପ୍ ଚୁପ୍ ଚୁପ୍। ତ ଗାଇସ୍, ଦିଲ ସେ ଶୁକ୍ରିୟା ଆଉଥରେ। ତ ବହୁତ ସପୋର୍ଟ କରୁଛ, ବହୁତ ବ୍ଲଗରେ ଏମିତି ଭଲ ପାଇବା ଦଉଥାଅ। ବହୁତ ଜଲ୍ଦି ଆମର 5 ଲକ୍ଷ ସବସ୍କ୍ରାଇବର ହବ, ଜଲ୍ଦି ଜଲ୍ଦି ସପୋର୍ଟ କର ହେଲା। ତ ଶୁକ୍ରିୟା ସମସ୍ତଙ୍କୁ। ତ ବ୍ଲଗଟାକୁ ଏଇଠି ଏଣ୍ଡ କରିବା। ତ ଚାଲ, ଗୁଡ୍ ବାଏ ଦେଇଦିଅ ତୁମ ୟାନ ଭାଇକୁ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ତ let's go, ଚାଲ ବାଏ ବାଏ।